ଚାଲିଥିଲା ଏଇ ଯୋଜନାରେ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଯେଉଁ ସମନ୍ୱିତ ଯୁବ ବିକାଶ ଯୋଜନାରେ ଚାଲିଛି, ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଚାଲିଛି ଏଠି। ଏବେ ମାଇକ୍ ପ୍ରଚାର ମଧ୍ୟ ହେଇଥିଲା ଏବଂ ଏବେ ସୁଦ୍ଧା ପ୍ରାୟ ଶତାଧିକ ଲୋକ, ପେସେଣ୍ଟ ମାନେ ଏଠି ନିଜ ଯେଉଁ ଚିକିତ୍ସା କରାଇଛନ୍ତି ବା ତାଙ୍କର ଟେଷ୍ଟ କରାଇ ନେଇଛନ୍ତି। ସବୁ ଡକ୍ଟର ଆସିଛନ୍ତି, ମ୍ୟାଡ଼ାମ ଡକ୍ଟର ମଧ୍ୟ ଆସିଛନ୍ତି। ଶୃଙ୍ଖଳାର ସହିତ ଏପର୍ଯ୍ୟନ୍ତ ଏଠି ଶିବିରଟି ଚାଲିଛି, ସୁରୁଖୁରୁରେ ଆଗେଇ ଚାଲିଛି। ବର୍ତ୍ତମାନ ଆମେ ଆଶା କରୁଛୁ ଏହାପରେ ମଧ୍ୟ ବହୁତ ଲୋକ ଆସିବେ, କାରଣ ବର୍ତ୍ତମାନ ଆମର ଗ୍ରାମାଞ୍ଚଳ ଅଞ୍ଚଳ, ଧାନ ଚାଷ ସବୁ ଅମଳ ସମୟ ଚାଲିଛି, ସବୁ କ୍ଷେତକୁ ଯାଇଛନ୍ତି। ତେଣୁ ଆମେ ଆଶା କରୁଛୁ ଏଭଳି ଆହୁରି ମଧ୍ୟ ଲୋକ ଆସିବେ।
ଓଡ଼ିଶା ସରକାରଙ୍କ ଦ୍ୱାରା ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା, ଯେଉଁଟାକି ଆମର ନଭେମ୍ବର 15 ତାରିଖରୁ ଆରମ୍ଭ ହେଇଥିଲା। ସୋସିଆଲ, କଲଚରାଲ, ଆଥଲେଟିକ୍ ସରିଯାଇଛି। କଲଚରାଲ ମଧ୍ୟ ସରିଛି। ଆହୁରି ଗୋଟେ ପ୍ରୋଗ୍ରାମ୍ ଅଛି, ଯେଉଁ ଆମର ହେଲ୍ଥ ସୋସିଆଲ ୱାର୍କରେ ଆମର ଆଜି ହେଲ୍ଥ କ୍ୟାମ୍ପ, ଯେଉଁଟାକି ଲାଷ୍ଟ। ତଥାପି ପେସେଣ୍ଟ ଆମର 100ରୁ ଅଧିକ ଉର୍ଦ୍ଧ୍ୱ ହେଲେଣି। ମାଗଣାରେ ଲୋକମାନଙ୍କୁ ଔଷଧ ଦେବା ସବୁ କାର୍ଯ୍ୟକ୍ରମ ଚାଲିଛି, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ନିୟୋଜିତ ଯୁବ ଓଡ଼ିଶା ନବୀନ ଓଡ଼ିଶା, ନବୀନ ବାବୁଙ୍କ ଦ୍ୱାରା ଯେଉଁଟା ମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେଇଛି।